ଗୋଟିଏ ଛୋଟ ଗାଁଟିଏ ଥିଲା। ସେହି ଗାଁରେ କମଳା ନାମରେ ଝିଅଟିଏ ରହୁଥିଲା। କମଳାର ବାପା ମା ଛୋଟବେଳୁ ଚାଲିଯାଇଥିଲେ। କମଳା ଗୋଟିଏ କୁଡ଼ିଆ ଘରେ ରହୁଥିଲା। ସେ ପ୍ରତ୍ୟେକ ଦିନ ମଜୁରୀ କାମ କରି ଜୀବନ କାଟୁଥିଲା। କମଳା ଗରିବ ହେଲେ ମଧ୍ୟ ତାର ମନ ବହୁତ ପବିତ୍ର ଥିଲା। ସେହି ଗାଁ ପାଖରେ ପୁରୁଣା ଶିବ ମନ୍ଦିର ଥିଲା। ସେହି ଶିବ ମନ୍ଦିର କେହି ବେଶୀ ଯାଉନଥିଲେ, କିନ୍ତୁ ଗୌରୀ ପ୍ରତ୍ୟେକ ଦିନ ସକାଳେ ଉଠି ମନ୍ଦିରକୁ ଯାଇ ସଫା କରୁଥିଲା, ବେଲପତ୍ର ଆଣୁଥିଲା ଏବଂ ଭକ୍ତି ଭାବରେ ଶିବଲିଙ୍ଗରେ ଜଳ ଢାଳୁଥିଲା। କମଳା କହୁଥାଏ, ହେ ମହାଦେବ, ମୋ ପାଖରେ ଧନ ନାହିଁ କି ସୁନା ନାହିଁ, ମୁଁ କେବଳ ଭକ୍ତି ତୁମକୁ ଦେଇପାରିବି। କମଳାର ଏହି ଭକ୍ତି ଦେଖି ଭଗବାନ ଶିବ ଖୁସି ହେଉଥିଲେ। କିନ୍ତୁ ଭଗବାନ କମଳାଙ୍କୁ ଗୋଟିଏ ପରୀକ୍ଷା ନେବା ପାଇଁ ସେ ନିଷ୍ପତ୍ତି ନେଲେ। ଦିନେ ଭୟଙ୍କର ଝଡ଼ ବର୍ଷା ହେଲା। ଗାଁର ସବୁ ଲୋକମାନେ ଘରେ ଲୁଚି ରହିଲେ। ମନ୍ଦିରକୁ କେହି ବି ଯାଉନଥିଲେ। କିନ୍ତୁ କମଳା ଭିଜି ଭିଜି ମନ୍ଦିରକୁ ପହଞ୍ଚୁଥିଲା। କମଳା ଦେଖିଲା, ମନ୍ଦିର ଭିତରେ ଜଣେ ବୃଦ୍ଧ ସନ୍ନ୍ୟାସୀ ଥର ଥର ହୋଇ କମ୍ପୁଛନ୍ତି। ଏହି ସବୁ ଦେଖି କମଳା ସଙ୍ଗେ ସଙ୍ଗେ ନିଜ ଚାଦର ଦେଲା ଏବଂ ଘରୁ ନେଇଥିବା ଖାଇବା ମଧ୍ୟ ଖୁଆଇଦେଲା। ବୃଦ୍ଧ ସନ୍ନ୍ୟାସୀ କହିଲେ, ଝିଅ, ତୋର ନିଜ ପାଇଁ କିଛି ବି ଖାଇବା ରଖିଲୁ ନାହିଁ, ତୁ ମୋତେ ସବୁ ଦେଇଦେଲୁ କାହିଁକି? ଏହି କଥା ଶୁଣି କମଳା କହିଲା, ବାବା, ମହାଦେବ ସେବା କରିବା ହିଁ ମୋର ଧର୍ମ। ଆପଣଙ୍କୁ ସାହାଯ୍ୟ କଲେ ମୁଁ ଭଗବାନ ଶିବଙ୍କୁ ସାହାଯ୍ୟ କଲି ବୋଲି ମନେ କରିବି। ଏହି କଥା ଶୁଣି କମଳାଠୁ ବୃଦ୍ଧ ସନ୍ନ୍ୟାସୀଙ୍କ ଆଖିରେ ଅଦ୍ଭୁତ ଚମକ ଦେଖାଗଲା। ସେ କହିଲେ, ଝିଅ, ତୋର ଭକ୍ତି ବହୁତ ଶୀଘ୍ର ଫଳ ଦେବ। ଏହି କଥା ଶୁଣି କମଳା କିଛି ବୁଝିପାରିଲା ନାହିଁ। ସେ ପୂଜା ଭକ୍ତି କରି ଘରକୁ ଫେରିଲା। କମଳା ଜାଣିନଥିଲା ଯେ ସେହି ବୃଦ୍ଧ ସନ୍ନ୍ୟାସୀ ଥିଲେ ସ୍ୱୟଂ ଭଗବାନ ଶିବ, ଯିଏ ତାର ଭକ୍ତିର ପରୀକ୍ଷା ନେବାକୁ ଆସିଥିଲେ। ପରଦିନ ସକାଳେ କମଳା ନିଜ କୁଡ଼ିଆ ଘର ଆଗରେ ଏକ ଅଦ୍ଭୁତ ଦୃଶ୍ୟ ଦେଖାଗଲା। କମଳାର ଘର ପାଖରେ ଥିଲା ଶୁଖିଲା ବେଲଗଛଟି। ହଠାତ୍ ସେହି ବେଲଗଛ ସବୁଜ ପତ୍ରରେ ହୋଇଯାଇଥିଲା। ଗାଁ ଲୋକମାନେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, ଏହା ତ ଚମତ୍କାର ହୋଇଗଲା, ଯିଏକି ବର୍ଷ ବର୍ଷ ଧରି ଏହି ଗଛ ଶୁଖି ଯାଇଥିଲା। କମଳା ମନେ ମନେ ମହାଦେବଙ୍କୁ ପ୍ରଣାମ କଲା। ସେ ଭାବିଲା, ଏସବୁ ମୋର ପ୍ରଭୁଙ୍କର ଲୀଳା। ସେହି ଦିନଠାରୁ ଗାଁରେ ଆଉ ଏକ ଅଦ୍ଭୁତ ଘଟଣା ଘଟିବାକୁ ଲାଗିଲା। ଯେଉଁ ଲୋକମାନେ କମଳାକୁ ସାହାଯ୍ୟ କରୁଥିଲେ, ସେମାନଙ୍କ ଘରେ ସୁଖ ଓ ଶାନ୍ତି ବଢ଼ିଯାଇଥିଲା। ଆଉ ଯେଉଁମାନେ ତାକୁ ଅପମାନ କରୁଥିଲେ, ସେମାନେ ନିଜ ନିଜର ଭୁଲ ବୁଝିପାରୁଥିଲେ। ସେହି ଗାଁରେ ଧନୀ ସାହୁକାର ରଘୁନାଥ ଥିଲେ। ସେ କମଳାଙ୍କ ଭକ୍ତିକୁ ବିଶ୍ୱାସ କରୁନଥିଲେ। ସେ ସବୁବେଳେ କହୁଥିଲେ, ଭକ୍ତି ଥିଲେ କେହି ଧନୀ ହୁଏ ନାହିଁ, ପରିଶ୍ରମ ନ କରି କେବଳ ପୂଜା କଲେ କ'ଣ ଲାଭ? ଦିନେ ରଘୁନାଥ ସାହୁକାର କମଳାକୁ ଅପମାନ ଦେଇ କହିଲେ, ତୋର ଶିବ ଯଦି ଏତେ ଶକ୍ତିଶାଳୀ, ତାହେଲେ ମୋତେ ଦେଖା ତାଙ୍କର ଚମତ୍କାର। କମଳା କହିଲା, ମହାଦେବ ଚମତ୍କାର ଦେଖାଇବା ପାଇଁ ନୁହେଁ, ଭକ୍ତଙ୍କ ମନରେ ଦୟା ଓ ସତ୍ୟ ଜଗେଇବା ପାଇଁ ଆସନ୍ତି। ଏହି କଥା ଶୁଣି ରଘୁନାଥ ହସିଦେଇ ଚାଲିଗଲେ। କିଛି ଦିନ ପରେ ଗାଁରେ ବହୁତ ଖରା ବଢ଼ିଲା। ପୋଖରୀ ପାଣି ସବୁ ଶୁଖିଗଲା। ଲୋକମାନେ ଯେଉଁ ଚାଷ କରୁଥିଲେ, ଫସଲ ଭଲ ହେଲା ନାହିଁ। ସବୁ ଲୋକଙ୍କର ଚିନ୍ତାରେ ପଡ଼ିଗଲେ। କମଳା ପ୍ରତ୍ୟେକ ଦିନ ଶିବ ମନ୍ଦିରକୁ ଯାଇ ଦୀପ ଜାଳି ପ୍ରାର୍ଥନା କରୁଥିଲା, ହେ ଭୋଳାନାଥ, ମୋ ପାଇଁ ନୁହେଁ, ଏହି ଗାଁର ଲୋକମାନଙ୍କ ପାଇଁ କୃପା କର। କମଳା ଏମିତି 7 ଦିନ ଧରି ସେ ଉପବାସ କରି ଭକ୍ତି କଲା। ସପ୍ତମ ରାତିରେ ସେ ସ୍ୱପ୍ନରେ ଭଗବାନ ଶିବଙ୍କୁ ଦେଖିଲା। ଭଗବାନ ଶିବ ତ୍ରିଶୂଳ ଧରି ଆସି କହିଲେ, କମଳା, ତୋର ଭକ୍ତିରେ ମୁଁ ପ୍ରସନ୍ନ। କାଲି ସକାଳେ ମନ୍ଦିର ପଛରେ ଥିବା ପୁରୁଣା ପଥରକୁ ହଟାଇବୁ। କମଳା ସ୍ୱପ୍ନ ଭାଙ୍ଗିଗଲା। କମଳା ଆଶ୍ଚର୍ଯ୍ୟ ହୋଇଗଲା। ସକାଳେ ହେବା ମାତ୍ରେ ସେ ଗାଁ ଲୋକଙ୍କୁ ଡାକି ମନ୍ଦିର ପଛକୁ ଗଲା। ସମସ୍ତେ ମିଶି ସେହି ବଡ଼ ପଥରକୁ ହଟାଇଲେ। ଆଉ ପଥର ହଟିବା ମାତ୍ରେ ଭିତରୁ ନିର୍ମଳ ଜଳର ଏକ ଝରଣା ବାହାରିଲା। ଗାଁର ଲୋକମାନେ ଖୁସିରେ ଚିତ୍କାର କରି ଉଠିଲେ। ବର୍ଷର ସବୁଠାରୁ ବଡ଼ ସମସ୍ୟା ଦୂର ହୋଇଗଲା। ରଘୁନାଥ ସାହୁକାର ମଧ୍ୟ ଏହି ସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ତାର ଆଖିରୁ ଲୁହ ବାହାରି ଆସିଲା। ସେ କମଳାଙ୍କ ପାଦ ଧରି କହିଲା, କମଳା, ମୋତେ କ୍ଷମା କରିଦେ। ମୁଁ ଭକ୍ତିର ଶକ୍ତିକୁ ଚିହ୍ନି ପାରିଲି ନାହିଁ। କମଳା ହସିଦେଇ କହିଲା, କ୍ଷମା କରିବା ହିଁ ମହାଦେବଙ୍କ ଶିକ୍ଷା। ସେହିଦିନ ଠାରୁ ଗାଁରେ ଶିବଙ୍କ ମହିମା ଆହୁରି ବଢ଼ିଗଲା। କିନ୍ତୁ କମଳାଙ୍କ ଜୀବନରେ ଆହୁରି ବଡ଼ ପରୀକ୍ଷା ଆସିବାକୁ ବାକି ଥିଲା। ଝରଣା ବାହାରିବା ପରେ ଗାଁରେ ପୁଣି ସୁଖ ଓ ସମୃଦ୍ଧି ଫେରିଆସିଲା। ଚାଷ ଭଲ ହେଲା, ପୋଖରୀ ପାଣିରେ ଭରିଗଲା ଏବଂ ଲୋକମାନଙ୍କ ମୁହଁରେ ହସ ଫୁଟିଲା। କିନ୍ତୁ କମଳା ପୂର୍ବ ପରି ସରଳ ଓ ନମ୍ର ରହିଲା। ସେ କେବେ ବି ନିଜକୁ ବଡ଼ ଭକ୍ତ ବୋଲି ଭାବିଲା ନାହିଁ। ପ୍ରତ୍ୟେକ ଦିନ ସକାଳେ ମନ୍ଦିରକୁ ଯାଇ ମହାଦେବଙ୍କ ପୂଜା କରୁଥିଲା। ଗୋଟିଏ ଦିନ ରାତିରେ ଗାଁରେ ଏକ ଭୟଙ୍କର ଖବର ଆସି ପହଞ୍ଚିଲା ଯେ ନିକଟସ୍ଥ ଜଙ୍ଗଲରେ ଏକ ବିଶାଳ ବଡ଼ ବାଘ ଆସି ଲୋକମାନଙ୍କୁ ଭୟଭୀତ କରୁଛି। ଏହି କଥା ଶୁଣି ସନ୍ଧ୍ୟା ପରେ ଲୋକମାନେ କେହି ଘରୁ ବାହାରୁ ନଥିଲେ। ଗାଁର ଲୋକମାନେ ଭୟରେ ମନ୍ଦିରକୁ ଯିବା ମଧ୍ୟ ବନ୍ଦ କରିଦେଲେ। କିନ୍ତୁ କମଳା କହିଲା, ଯେଉଁଠାରେ ମହାଦେବ ଅଛନ୍ତି ସେଠାରେ ଭୟ କାହିଁକି? ସେ ପ୍ରତ୍ୟେକ ଦିନ ପରି ମନ୍ଦିରକୁ ଯାଉଥିଲା। ଗୋଟିଏ ଦିନ ଅମାବାସ୍ୟା ରାତିରେ କମଳା ପୂଜା ସାରି ଫେରୁଥିବା ବେଳେ ଜଙ୍ଗଲ ପାଖରେ ହଠାତ୍ ଗର୍ଜନ ଶୁଭାଗଲା। ଦେଖୁ ଦେଖୁ ଏକ ବିଶାଳ ବାଘ ତା ସାମ୍ନାକୁ ଆସି ଠିଆ ହୋଇଗଲା। କମଳା ଆଖି ବନ୍ଦ କରି କହିଲା, ହେ ଭୋଳାନାଥ, ମୋ ଜୀବନ ତୁମର ଦାନ, ଯାହା ଇଚ୍ଛା କର। ବାଘଟି ତା ପାଖକୁ ଆସିଲା, କିନ୍ତୁ ଆକ୍ରମଣ କଲା ନାହିଁ, ବରଂ ତା ପାଦ ନିକଟରେ ଶାନ୍ତ ଭାବରେ ବସିଗଲା। ଏହି ସବୁ ଦେଖି କମଳା ଆଶ୍ଚର୍ଯ୍ୟ ହୋଇଗଲା। ସେହି ସମୟରେ ଚାରିପଟେ ଆଲୋକ ଦେଖାଗଲା। ବାଘଟି ଅଦୃଶ୍ୟ ହୋଇଗଲା ଏବଂ ସେହି ସ୍ଥାନରେ ଭଗବାନ ଶିବ ପ୍ରକଟ ହେଲେ। ଭଗବାନ ଶିବ କହିଲେ, କମଳା, ମୁଁ ତୋର ଅନେକ ପରୀକ୍ଷା ନେଇଛି। ଦାରିଦ୍ର୍ୟ ହୋଇଛୁ, କଷ୍ଟ ଭୟ କରିଛୁ, କିନ୍ତୁ ତୁମେ କେବେ ଭକ୍ତି ଛାଡ଼ି ନାହିଁ। ତୋର ହୃଦୟ ପବିତ୍ର। ଏହି କଥା ଶୁଣି କମଳା ଆଖିରୁ ଲୁହ ଝରି ପଡ଼ିଲା। କମଳା କହିଲା, ପ୍ରଭୁ, ମୋତେ କୌଣସି ଧନ ଦରକାର ନାହିଁ। କେବଳ ଆପଣଙ୍କ ଚରଣରେ ଭକ୍ତି ଅଟୁଟ ରହୁ। ଏହି କଥା ଶୁଣି ମହାଦେବ ଖୁସି ହୋଇଗଲେ। ତୋର ଏହି ଇଚ୍ଛା ହିଁ ସବୁଠାରୁ ବରଦାନ। ଆଜିଠାରୁ ତୋର ନାମ ଭକ୍ତର ପ୍ରତୀକ ହୋଇ ରହିବ। ଏହି କଥା କହି ଭଗବାନ ଶିବ ଅଦୃଶ୍ୟ ହୋଇଗଲେ। ପରଦିନ କମଳା ସବୁ କଥା ଗାଁ ଲୋକଙ୍କୁ କହିଲା। ସମସ୍ତେ ମିଶି ଶିବ ମନ୍ଦିର ପୁନର୍ନିର୍ମାଣ କଲେ। ଦୂର ଦୂରାନ୍ତରୁ ଲୋକମାନେ ସେହି ଶିବ ମନ୍ଦିରକୁ ଆସି ମହାଦେବଙ୍କର ଦର୍ଶନ କରିବାକୁ ଲାଗିଲେ। କମଳା ସାରା ଜୀବନ ଭଗବାନ ଶିବଙ୍କର ପୂଜା କଲେ ଓ ଲୋକମାନଙ୍କର ସେବାରେ କଟେଇ ଦେଲେ। ସାଙ୍ଗମାନେ, ଆମର ଓଡ଼ିଆ ଗପ, ଓଡ଼ିଆ କାହାଣୀ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ବି ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ହର ହର ମହାଦେବ ନିଶ୍ଚୟ ଲେଖିଦିଅନ୍ତୁ। ରହୁଛି, ନମସ୍କାର।